ଯେଉଁ ସମୟରେ ଭାରତରେ କୁହାଯାଉଛି ବେରୋଜଗାରୀ ବଢ଼ି ବଢ଼ି ଚାଲିଛି, ସେହି ସମୟରେ ଏମିତି ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଇଦେବା ପାଇଁ ଯାଉଛୁ, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଅଧିକ ପାଠ ପଢ଼ିଥିବା ବ୍ୟକ୍ତି ମଧ୍ୟ କେମିତି ଚାକିରି ପାଉନାହାନ୍ତି, ତାର ଏକ ଚିତ୍ର ସାମ୍ନାକୁ ଆସିଛି ଏବଂ ଛତିଶଗଡ଼ରେ ଏପରି ଏକ ଘଟଣା ଘଟିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ପିଅନ ନିଯୁକ୍ତି ପାଇଁ ଲମ୍ବା ଲାଇନ୍, ଆବେଦନ କରିଛନ୍ତି 2.5 ଲକ୍ଷରୁ ଅଧିକ ଆଶାୟୀ ପ୍ରାର୍ଥୀ। ଛତିଶଗଡ଼ରେ ପିଅନ ନିଯୁକ୍ତି ପାଇଁ ଲିଖିତ ପରୀକ୍ଷାରେ ସାମିଲ ହୋଇଥିଲେ ଲକ୍ଷାଧିକ ଇଞ୍ଜିନିୟର ଓ ସ୍ନାତକୋତ୍ତର ପ୍ରାର୍ଥୀ। 91ଟି ପିଅନ ପଦବୀ ପାଇଁ ଆବେଦନ କରିଥିଲେ 2 ଲକ୍ଷରୁ ଅଧିକ ପ୍ରାର୍ଥୀ। ପଦ ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ଅଷ୍ଟମ ପାସ୍ କରିଥିବା ବ୍ୟକ୍ତି ଆବେଦନ କରିପାରିବ, ସାଇକେଲ ଚଲାଇ ପାରୁଥିବା ବ୍ୟକ୍ତି ଆବେଦନ କରିପାରିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯିଏ କେବଳ ସିଗ୍ନେଚର କରିପାରୁଥିବ ସିଏ ଆବେଦନ କରିପାରିବ। ତେବେ ଏଥିରେ ଉଚ୍ଚଶିକ୍ଷିତ ଆବେଦନ କରିଛନ୍ତି। ଏହି ପଦ ପାଇଁ ଇଞ୍ଜିନିୟରରୁ ନେଇ ସ୍ନାତକୋତ୍ତର ପର୍ଯ୍ୟନ୍ତ ବହୁ ପ୍ରାର୍ଥୀ ଆବେଦନ କରିଛନ୍ତି। ଦେଶରେ ବେକାରୀ ସମସ୍ୟା ବଢ଼ି ଚାଲିଥିବା ବେଳେ ଏବେ ପିଅନ ପଦ ପାଇଁ ଲକ୍ଷାଧିକ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ପିଅନ ଚାକିରି ପାଇଁ ବିଟେକ୍ ଆବେଦନକାରୀ ରହିଛନ୍ତି। ଅନ୍ୟପଟେ ଯେଉଁ ତଥ୍ୟ ଆମେ ଆପଣଙ୍କୁ ଦେଉଛୁ ଯେ 91 ପଦ ପାଇଁ 2.5 ଲକ୍ଷରୁ ଅଧିକ ଆଶାୟୀ ପ୍ରାର୍ଥୀ ରହିଛନ୍ତି ଏବଂ ଛତିଶଗଡ଼ରେ ପିଅନ ନିଯୁକ୍ତି ଲିଖିତ ପରୀକ୍ଷାରେ ଲକ୍ଷାଧିକ ଉଚ୍ଚଶିକ୍ଷିତ ଏହି ସ୍ଥାନରେ ସେମାନେ ଆସିଛନ୍ତି, ଲମ୍ବା ଲାଇନ୍ କରିଛନ୍ତି, ପରୀକ୍ଷା ଦେବା ପାଇଁ ଚେଷ୍ଟା କରିଛନ୍ତି। ଏହା ଗୋଟିଏ କଥାକୁ ପ୍ରମାଣ କରୁଛି ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିପରି ପିଅନ ଚାକିରି ପାଇଁ ବିଟେକ୍ ଆବେଦନକାରୀ ରହିଛନ୍ତି, ତାର ତଥ୍ୟ ମୁଁ ଆପଣଙ୍କୁ ଦେଉଛି। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ 91 ଜଣ, ଯଦି ଆମେ କହିବା 91ଟି ପିଅନ ପୋଷ୍ଟ, 2.25 ଲକ୍ଷ ପିଲା ଆବେଦନ କରିଛନ୍ତି। ବିଜ୍ଞପ୍ତିରେ କ'ଣ ଲେଖାଯାଇଛି? ବିଜ୍ଞପ୍ତିରେ ଲେଖାଯାଇଛି ଯେ ଅଷ୍ଟମ ପାସ୍ କରିବା କଥା, ସାଇକେଲ ଚଲାଇ ପାରୁଥିବା କଥା, ଲେଖାପଢ଼ା ଜାଣିଥିବା ବ୍ୟକ୍ତିବିଶେଷ ହିଁ ଏହି ପଦ ପାଇଁ ଆବେଦନ କରିପାରିବେ। ଇଞ୍ଜିନିୟର, ସ୍ନାତକୋତ୍ତର, ଉଚ୍ଚଶିକ୍ଷିତ, ଏମଏସସି, ଏମଟେକ୍ କରିଥିବା ବ୍ୟକ୍ତି ଏହି ଚାକିରି ପାଇଁ ଆବେଦନ କରିଛନ୍ତି। ଯେଉଁ ବିଷୟରେ ଆମେ ଆଲୋଚନା କରୁଛୁ, ସେହି ସମୟରେ ସବୁଠାରୁ ବଡ଼ କଥା ସାମ୍ନାକୁ ଆସୁଛି ଯେ କିପରି ପିଅନ ଚାକିରି କରିବା ପାଇଁ ବା ଚତୁର୍ଥ ଶ୍ରେଣୀ କର୍ମଚାରୀ ଚାକିରି କରିବା ପାଇଁ କିପରି ଲକ୍ଷ ଲକ୍ଷ ଲୋକ ଆବେଦନ କରିଛନ୍ତି, ତାକୁ ନେଇ ମଧ୍ୟ ଗୋଟିଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେହି ସମୟରେ ବେରୋଜଗାରୀର ଏକ ଚିତ୍ର ସାଧାରଣ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚୁଛି ଯେ ପାଠ ଅଧିକ ପଢ଼ିଛନ୍ତି, ଚାକିରି ପାଉନାହାନ୍ତି ଏବଂ ସରକାରୀ ଚାକିରି ପ୍ରତି ଏତେ ଭଲ ପାଇବା ରହୁଛି ଯେ ଅନେକ ଲୋକ ଏବେ ପିଅନ ଚାକିରି କରିବା ପାଇଁ ମଧ୍ୟ ପଛଘୁଞ୍ଚା କରୁନାହାନ୍ତି, ପାଠ ଯେତେ ପଢ଼ିଥାନ୍ତୁ ନା କାହିଁକି। ତେବେ 91 ପଦ ପାଇଁ 2.5 ଲକ୍ଷରୁ ଅଧିକ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ କେମିତି ଖଚା ଖଚ ଭିଡ଼ ରହିଛି, ତାହା ମଧ୍ୟ ଦେଖିବା ପାଇଁ ମିଳିଛି।